ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହାଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ମୁଁ ଡିସ୍କସନ୍ କରିବି ଯେ ପୁଷ୍କରା ମୁଭି ଆଜି ବାହାରେ ରିଲିଜ୍ ହୋଇଯାଇଛି। ପାଖାପାଖି ଆପଣମାନଙ୍କର ଚାରୋଟି ଶୋ ଥିଲା ବାଙ୍ଗାଲୋରରେ, ଆଉ ଗୋଟେ ଶୋ ଥିଲା ଚେନ୍ନାଇରେ ଥିଲା। ତା ସହିତ ଆପଣମାନଙ୍କର ଭୁବନେଶ୍ୱର, କଟକ ଆଉ ରେଷ୍ଟ ଓଡ଼ିଶାରେ କେତେ ଟଙ୍କା କଲେକ୍ସନ୍ ହୋଇଛି, ତାହା ମଧ୍ୟ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତା ପୂର୍ବରୁ ଆପଣମାନଙ୍କୁ କହୁଛି କି ଆଜି ହେଲା ସୁପରଷ୍ଟାର ସବ୍ୟସାଚୀଙ୍କର ବାର୍ଥଡେ। ଏ ବାର୍ଥଡେରେ ଆମ ଚ୍ୟାନେଲ ତରଫରୁ ତାଙ୍କୁ many many happy returns of the day। ଆଉ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଆଉ ସିଏ ଯେମିତି ବିନା ସ୍ୱାର୍ଥରେ ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି କରୋନା ସମୟରେ, ବୋଧହୁଏ ପୁଷ୍କରା ମୁଭି ତାହାର ଗୋଟେ ଗିଫ୍ଟ ଆଉ ଆମମାନଙ୍କୁ ଦେଇଛନ୍ତି ସେ, ଆଉ ତାର ସମ୍ମାନ ସେ ପାଉଛନ୍ତି। କାରଣ ଗୋଟେ କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳେ। ସେ ବହୁତ କଷ୍ଟ କରିଛନ୍ତି ଫିଲ୍ମ କରିବା ପାଇଁ, ନିଜର ନିଶ ଦାଢ଼ି ଛାଡ଼ିବା ଆଉ ତାପରେ ମାନସିକ ରଖିଛନ୍ତି, ମାନେ ଇଏ ଫିଲ୍ମଟି ବହୁତ ବିଗେଷ୍ଟ ହିଟ୍ ହେଲା ପରେ ତାର ନର୍ମାଲି ଅବସ୍ଥାକୁ ସେ ଆସିବେ। ତ ଛାଡ଼, ଦେଖନ୍ତୁ, ଏବେ ଆମେ ଡିସ୍କସନ୍ କରିବା ଆପଣମାନଙ୍କର ବାଙ୍ଗାଲୋରର କଲେକ୍ସନ୍। ଦେଖନ୍ତୁ, ଆପଣମାନଙ୍କର ଆକ୍ଚୁଆଲି ପାଞ୍ଚଟା ଶୋ ଥିଲା, ଗୋଟେ ଶୋ କ'ଣ ପାଇଁ ହେଲାନି ସେଟା ପରବର୍ତ୍ତୀ ସମୟରେ ମୁଁ କହିବି ଆପଣମାନଙ୍କୁ। ସିନେପଲିସ୍ ଶାନ୍ତିନିକେତନରେ ଆପଣମାନଙ୍କ ଯେଉଁଟା 7ଟା 5 PM ଥିଲା, ସେଥିରେ ବହୁତ ବଢ଼ିଆ କଲେକ୍ସନ୍ ହେଉଛି, 19,560 ଟଙ୍କା। ଆଇନକ୍ସ ଲିଡୋ ଅଫ୍ MG road, ସେଥିରେ କଲେକ୍ସନ୍ ହୋଇଛି, ଯେଉଁଟାକି 7ଟା 35 PM ଥିଲା, ସେଥିରେ କଲେକ୍ସନ୍ ହେଉଛି 10,800 ଟଙ୍କା। ଆଇନକ୍ସ ହ୍ୱାଇଟ୍ ଫିଲ୍ଡରେ ଯେଉଁଟା 7ଟା ପିଏମ୍ରେ ଥିଲା, ସେଥିରେ ଆପଣମାନଙ୍କ କଲେକ୍ସନ୍ ହୋଇଛି 7,850 ଟଙ୍କା ହୋଇଛି। ଠିକ୍ ସେଭଳି PVR Phoenix market city mall, ସେଥିରେ ଆପଣମାନଙ୍କର କଲେକ୍ସନ୍ ହୋଇଛି, ଯେଉଁଟାକି 9ଟା 45ରେ ଥିଲା, ବହୁତ ବଢ଼ିଆ କଲେକ୍ସନ୍ ହୋଇଛି, ଯେଉଁଟାକି 20,100 ଟଙ୍କା ହୋଇଛି। ଟୋଟାଲ୍ ଉପରେ ଆପଣମାନଙ୍କର ବେଙ୍ଗାଲୁରୁରେ 58,310 ଟଙ୍କା ଆଜି କଲେକ୍ସନ୍ ହୋଇଛି। ବହୁତ ବଢ଼ିଆ ପରଫର୍ମାନ୍ସ ସେଠି ପୁଷ୍କରାର। ସେଟା ଚେନ୍ନାଇରେ ଆପଣମାନଙ୍କର ହୋଇଛି PVR escape avenue ମଲ୍ରେ ଆପଣମାନଙ୍କର ହୋଇଛି 4570 ଟଙ୍କା, ଯେଉଁଟାକି 6ଟା 45 PM ଥିଲା। ଟୋଟାଲ୍ ଉପରେ ଆପଣମାନଙ୍କର ଚେନ୍ନାଇ ଆଉ ବାଙ୍ଗାଲୋର ମିଶିକିରି ଆପଣଙ୍କ ହେଇଛି 62,880 ଟଙ୍କା। ସେଇଭଳି ଆପଣମାନେ ଦେଖନ୍ତୁ, ଯଦି ଭୁବନେଶ୍ୱର କଥା କହିବା ଯେ ଭୁବନେଶ୍ୱରରେ ଆପଣମାନଙ୍କର ଟୋଟାଲ୍ ଉପରେ ଆଜି ସିନେପଲିସରେ ଯେଉଁଟାକି ଆପଣଙ୍କ 10ଟା 5 ଏମ୍ର ଯେଉଁ ଶୋ ଥିଲା, ସେଥିରେ ହେଉଛି 2520 ଟଙ୍କା। 3ଟା 5 ପିଏମ୍ର ଯେଉଁ ଶୋ ଥିଲା, ସେଥିରେ ହେଉଛି 20,600 ଟଙ୍କା। 8ଟା 30 ପିଏମ୍ର ଯେଉଁ ଶୋ ଥିଲା, ସେଥିରେ ଆପଣମାନଙ୍କ ହେଉଛି 18,880 ଟଙ୍କା। ଆଇନକ୍ସ DL ରେଗାଲିଆ ମଲ୍ରେ ଆପଣମାନଙ୍କର 5ଟା 35 ପିଏମ୍ର ହେଉଛି 19,700 ଟଙ୍କା। ଆଇନକ୍ସ ସିମ୍ଫୋନି ମଲ୍ରେ ହୋଇଛି ଆପଣମାନଙ୍କର 2ଟା 30 ପିଏମ୍ ଯେଉଁ ଶୋ ଥିଲା, ସେଥିରେ ହୋଇଛି 7630 ଟଙ୍କା। ମହାରାଜା ଆଜି ପୁରା ହାଉସଫୁଲ୍। ଏଇଟା ଗୋଟେ ବଡ଼ କଥା ହେଉଛି, 18 ଦିନ ହେଲାଣି ଆଜିକି, 3 ସପ୍ତାହ କଣ୍ଟିନ୍ୟୁ ଚାଲିଛି, 18 ଦିନରେ ବି ମହାରାଜା ଫୁଲ୍। ଆଜି ଆପଣମାନଙ୍କର ଯେହେତୁ 100 ଟଙ୍କା ଲେଖା ଟିକେଟ୍ ଥିଲା, ଆଜି 200 ଟଙ୍କା ଥିଲା ଆଉ 100 ଟଙ୍କା, 50 ଟଙ୍କା, 30 ଟଙ୍କା ଛାଡ଼ କରାଯାଇଛି। କାହିଁକିନା ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ପ୍ରିୟ ସୁପରଷ୍ଟାର ସବ୍ୟସାଚୀଙ୍କ ଆଜି ବାର୍ଥଡେ ଥିଲା। ସେଥିପାଇଁ ମହାରାଜା ହଲ୍ ଆଜି 100 ଟଙ୍କିଆ ଲେଖା ଟିକେଟ୍ କରିଥିଲା। ତଥାପି ଆଉ 200 ଟଙ୍କିଆ ଟିକେଟ୍ ଥିଲା, ଆଉ 100 ଟଙ୍କା, 200 ଟଙ୍କା। ଆଉ ଏଥିରେ ଆପଣ କଲେକ୍ସନ୍ ହୋଇଛି 60,200 ଟଙ୍କା, ଯେଉଁଟାକି 10ଟା 50 ଏମ୍ରେ ଥିଲା ଆଉ ପୁରା ହାଉସଫୁଲ୍ ମଧ୍ୟ ଥିଲା। ସେଇଭଳି ଆପଣମାନଙ୍କର ଯଦି ଆମେ କଟକ କଥା କହିବା, କଟକରେ ଟିକେ କମିଛି କଲେକ୍ସନ୍, 14,640 ଟଙ୍କା। ରେଷ୍ଟ ଅଫ୍ ଓଡ଼ିଶାରେ 13,900 ଟଙ୍କା। କାହିଁକିନା ମାଇଣ୍ଡ ଗେମ୍ ଅଧିକାଂଶ ହଲ୍ ଆଉ କାଇଁଚମାଳି ମଧ୍ୟ ଗୋଟେ ଫିଲ୍ମ ଆସିଛି, ରିଲିଜ୍ ହେଇଥିବାରୁ ଟିକେ ରେଷ୍ଟ ଓଡ଼ିଶା ଟିକେ କଲେକ୍ସନ୍ କମୁଛି। ତଥାପି ଆଜି ଟୋଟାଲ୍ ଉପରେ ଓଡ଼ିଶାରେ ହେଉଛି 2,20,950 ଟଙ୍କା ହେଇଛି। ମାନେ ଟୋଟାଲ 2,20,950 ଟଙ୍କା। ଆପଣମାନଙ୍କ ଯେଉଁ 62,880 ଟଙ୍କା ହେଉଛି ବାଙ୍ଗାଲୋର କଲେକ୍ସନ୍ ମିଶେଇକିରି। ଯଦି ଆମେ ଖାଲି ଭୁବନେଶ୍ୱର କଥା କହିବା, 1,29,530 ଟଙ୍କା ହୋଇଛି। ଆଉ ବାଙ୍ଗାଲୋର କଲେକ୍ସନ୍ ମିଶିଗଲା ପରେ 2,20,950 ଟଙ୍କା ହେଉଛି। ଟୋଟାଲ ରେଷ୍ଟ ଓଡ଼ିଶା ଆଉ କଟକ ସବୁ ମିଶେଇକିରି ଆଜିର ଡେଟ୍ରେ ଆପଣମାନଙ୍କର ହେଉଛି 18ତମ ଡେରେ 2,20,950 ଟଙ୍କା। ଆଗରୁ ଆପଣମାନଙ୍କର କଲେକ୍ସନ୍ ହୋଇଥିଲା 17 ଦିନରେ 90,93,210 ଟଙ୍କା। ଆଜି ହେଉଛି କଲେକ୍ସନ୍ 2,20,950 ଟଙ୍କା। ମିଶିଗଲେ 93,14,160 ଟଙ୍କା ହୋଇଛି। ବହୁତ ବଢ଼ିଆ କଲେକ୍ସନ୍। ଆପଣମାନଙ୍କର ସପୋର୍ଟ ଆଉ ସୁପରଷ୍ଟାର ସବ୍ୟସାଚୀଙ୍କର କଠିନ ପରିଶ୍ରମ, ଇଏ ତାର ଫଳାଫଳ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରି। ରହୁଛି, ନମସ୍କାର।